ଇଟା ଭାଟି ରେ ସ୍ତ୍ରୀ ଓ ଛୁଆ ନଜର ବନ୍ଦୀ, ସ୍ୱାମୀ ପ୍ରଶାସନର ଦ୍ୱାରସ୍ଥ। କଣ୍ଟାବାଞ୍ଜି ପାଖର କନ୍ଦାବାହାଲର ଏକ ମଧ୍ୟସ୍ଥି ପରିବାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତେନ୍ତୁଲିପଡ଼ା, ଧରପୁର ଓ କୋକସରା ବ୍ଲକ ଅନ୍ତର୍ଗତ ଭୁର୍ସାଗୁଡ଼ା ଗ୍ରାମରୁ ପୁରୁଷ ମହିଳା ମିଶି 19 ଜଣ ଶ୍ରମିକଙ୍କୁ ଅଧିକ ଟଙ୍କା ମଜୁରୀ ଦେବା ପ୍ରଲୋଭନ ଦେଖାଇ ତେଲେଙ୍ଗାନା ରାଜ୍ୟସ୍ଥିତ ଏକ ଇଟା ଭାଟିକୁ ନେଇଛି। ଦୈନିକ ସକାଳ 4ଟାରୁ 1 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖଟିବାକୁ ପଡ଼ୁଛି। ଦେହ ଅସୁସ୍ଥ ହେଲେ ମଧ୍ୟ ବିଶ୍ରାମ ନାହିଁ, ଓଲଟି ନିସ୍ତୁକ ମାଡ଼ ଦେଇ ଶ୍ରମ ଆଦାୟ କରାଯାଉଛି। ଅତି ହୃଦୟକ ବିଦାରକ ଘଟଣା ଧରପୁରର ରାଜମୋହନ ପରାଭୟ। ମାଡ଼କୁ ଅତ୍ୟାଚାରକୁ ସମ୍ଭାଳି ନପାରି ନିଜ ସ୍ତ୍ରୀ ଓ ଛୁଆକୁ ଛାଡ଼ି ବିପଦକୁ ସାମ୍ନା କରି ରାତିରେ ଲୁଚି ଲୁଚି ଗାଁକୁ ଫେରି ଆସି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜମୋହନଙ୍କ କହିବା ଅନୁଯାୟୀ ସେଠି ଶ୍ରମିକମାନଙ୍କ ମୋବାଇଲ ସବୁକୁ ଛଡ଼େଇ ନିଆଯାଇଛି ଓ ଜୀବନରେ ମାରିଦେବାକୁ ଧମକ ବି ଦିଆଯାଉଛି। ନିଜ ସ୍ତ୍ରୀ ଓ ଛୁଆ କିପରି ଓ କେବେ ଇଟାଭାଟିରୁ ମୁକୁଳିବେ, ସେଠି ସ୍ତ୍ରୀ ଓ ପିଲା ଛୁଆ କେମିତି ଥିବେ ଭାବି ଭାବି ଚିନ୍ତାରେ ରହିଛନ୍ତି। ପ୍ରଶାସନର ସହଯୋଗକୁ ଲୁହ ଛଳଛଳ ଆଖିରେ ଅନେଇ ବସିଛି ରାଜମୋହନ।
ଥିଲା କନ୍ଦବାରର ଗୋଟେ ସର୍ଦାର ବିଶମ୍ବର, ସେ ନେଲା ଆରେ ଆମକେ ଆଜ୍ଞା ଏଇଟା ପଇଦାପାଲି ନେ ସେ ଇଟ ଭାଟି ନେ କାମ କରାବାର ଲାଗି ଦେଇଦେଲା।
କେନ କେନ ଏଇଟା?
ଏଇଟା ପଇଦାପାଲିଆରେ ଆଜ୍ଞା, ପଇଦାପାଲି ସେ ଜାଗା ହେଲା ରାଘାପୁର। କେ କେ ଆର୍ ଭାଟିନେ ଆମକେ ଛାଡ଼ିଦେଲା। ସେ ଜରମୁଡ଼ ହେଲେ କି କେଁ ହେଲେ ବି ଆଜ୍ଞା ଆମକୁ ପିଟି ପିଟି କରି ସେ କାମ କରାଏ। ସେଥିପାଇଁ ଆଜି ପିଲା ବି ସବୁ ଅଛନ୍, ସେଥିର୍ ଲାଗି ମାରପିଟ କଲା ଆଜ୍ଞା। ଏଇଟା ମୁଇଁ ରାତିରେ 1 ବଜେ ଲୁଇକର ପଲେଇ ଆଇଲି। ସେ ଲାଗି ମୋର୍ ଜୀବନ ବଞ୍ଚାବାର ଲାଗି ଏଇଟା ଲୁଇକର ପଲେଇ ଆସିକରି ଏଇଟା ଓଡ଼ିଶାରେ ମୁଇଁ ଧନ୍ଦା କଲି ଆଜ୍ଞା।
ତ ଏବେ ସେ କାଣା କହୁଛନ୍ ଆପଣ?
ଆପଣ ଆଜ୍ଞା ଇନ ବେଲେ ସେ ମୋର୍ ପିଲା ଛୁଆକେ ସେ ନ ବେଲେ ଅଛନ୍, ଯେତେ ଜଣ ଅଛନ୍ ସେମାନେ ଏବେ ଯେତେ ଅଫିସ୍ ନ ବାନ୍ଧିକରି ରଖିଛନ୍, କଥା ହେବା ବି ଲାଗି ବି କିଛି ନାଇଁ, ଫୋନ୍ ଫୋନ୍ ସବୁ ଚୋରି କରି ନେଇଯାଇଛନ୍ ସେଠି।
ଏବେ ଆପଣ ଯେନ୍ ଆସିଲେ ଆସିଲା ପରେ କାହାକେ ଜଣେଇଛନ୍ କି?
ହଁ ଆଜ୍ଞା। ହଁ ଆଜ୍ଞା, ଜଣେଇଛୁ।
କାହାକେ ଜଣେଇଛନ୍?
ଏଇଟା ଆଜ୍ଞା ସେ ଆମର କୋର୍ଟର ଟା ବି ଜଣେଇଛେଁ ଆରୁ ଲେବର ବି ଜଣେଇଛେଁ ଆଜ୍ଞା।
ଲେବର ଅଫିସ୍?
ହଁ ଆଜ୍ଞା।
ସବ୍ କଲେକ୍ଟର ବି କହିଛନ୍ତି?
ହଁ ଆଜ୍ଞା।
କାଣା କହିଲେ ସବ୍ କଲେକ୍ଟର?
ଠିକ୍ ଅଛି, ଦେଖମା ଏନ୍ତାଲେ ବୋଲିକିନା କହିଛନ୍ ଆଜ୍ଞା।
ସେନ ଟୁକିଲ ଲୋକମାନେ ବି ଅଛନ୍?
ହଁ ଆଜ୍ଞା, ଅଛନ୍, ଟୁକି ଲୋକମାନେ ବି ଅଛନ୍ ଆଜ୍ଞା। ମୋର୍ ମେଜି ବି ଅଛନ୍ ଆଜ୍ଞା। ଇନ ମାରିକର ଫିକି ଦେ ବୋଲି କହିଲା ମୋର୍ ଜୀବନ ବଚାଲେ ପଲେଇ ଆସିଲି ଆର୍ ଏଇଟା କଲି ଆଜ୍ଞା।
ପଇସା ପତ୍ର ଠିକ୍ ଠାକ୍ ଦଉଛନ୍ତି?
ନାଇଁ ଆଜ୍ଞା, ପଇସା ପତ୍ର ବି ସେଠି ଅସା ଜର ମୁଡ଼ ଯଦି ଆଣିଲା ବେଲେ ତୋତେ ଏକା ଜର ମୁଡ଼ ଏମିତି କରି ଆଣିଛି ରେ ବୋଲିକର କହି ଆଜ୍ଞା, ଆର୍ ପିଟି ପିଟି କରି ନେଇ କାମ କରି।
ଆପଣକେ ଯେତେ କାମ କରବା କଥା ତାରନୁ ଅଧିକା କାମ କରିବାର ଖଟଉଛନ୍ତି?
ହଁ ଆଜ୍ଞା, ଅଧିକା। ସଣ୍ଡେ ଦିନ ବି ଆଜ୍ଞା 10-11 ବଜେ କାମ କରାଏ ଛାଡ଼େ।
ଠିକାଦାର ନମ୍ବର ଅଛି ଆପଣଙ୍କ?
ଆଜ୍ଞା, ଠିକାଦାର ନମ୍ବର ନେଇ ମୋର୍ ପାଖେ, ମୁଇଁ ଖାଲି ହାତେ ପଲେଇଲି, ଫୋନ୍ ଫୋନ୍ ସବୁ ନେଇଗଲା ମୋର୍ କଥା ସେ।
ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।